ଆବ୍ରାହମ ଲିଙ୍କନ ନିର୍ବାଚନରେ ବିଜୟ ଲାଭ କଲେ। ଶୁଭେଚ୍ଛା ଦେବା ପାଇଁ ବ୍ୟକ୍ତିମାନଙ୍କର ଗହଳି ତାଙ୍କ ନିବାସ ସ୍ଥାନରେ ଦେଖାଗଲା। ବଡ଼ ବଡ଼ ରାଜନୀତିଜ୍ଞ ଏବଂ ଧନାଢ଼୍ୟ ବ୍ୟକ୍ତି ତାଙ୍କ ପାଖରେ ପହଞ୍ଚିଲେ। ସେହି ସମୟରେ ସେ ଗାଈ ଦୁହୁଥିଲେ। ଆଗନ୍ତୁକମାନେ ତାଙ୍କର ଏହି କାର୍ଯ୍ୟକୁ ଆଶ୍ଚର୍ଯ୍ୟପୂର୍ବକ ଦେଖିବାକୁ ଲାଗିଲେ। ଦୁଧ ଦୁହିଁବା କାର୍ଯ୍ୟ ସମାପ୍ତ ହୋଇଯିବା ପରେ ଲିଙ୍କନ ସମସ୍ତଙ୍କୁ ବସାଇଲେ। ଜଣେ ସଜ୍ଜନ ଉତ୍ସୁକତାପୂର୍ବକ ତାଙ୍କୁ ପଚାରିଲେ, ଆପଣ ଆମେରିକା ପରି ଦେଶର ଏତେ ବଡ଼ ନେତା ଅଟନ୍ତି, ସେଥିରେ ଗାଈ ଦୁହିଁବା ପରି ଏତେ ଛୋଟ କାର୍ଯ୍ୟକୁ ସ୍ୱୟଂ କରୁଛନ୍ତି ବୋଲି ଆପଣଙ୍କୁ ଲଜ୍ଜା ଲାଗୁନାହିଁ? ଲିଙ୍କନ କହିଲେ, ଖରାପ କାର୍ଯ୍ୟ କଲେ ଲଜ୍ଜା ଆସେ। ନିଜର କାର୍ଯ୍ୟ ନିଜେ କରିବାରେ ଲଜ୍ଜା କାହିଁକି? ମୁଁ କୌଣସି କାର୍ଯ୍ୟକୁ ଛୋଟ କିମ୍ବା ବଡ଼ ବୋଲି ଚିନ୍ତା କରେ ନାହିଁ। ଅଧିକ ବ୍ୟସ୍ତତା କିମ୍ବା ସମୟାଭାବ କାରଣରୁ ଯେତେବେଳେ ଲୋକମାନେ ନିଜର କାମ ଅନ୍ୟମାନଙ୍କୁ ହସ୍ତାନ୍ତରିତ କରିଦିଅନ୍ତି, ସେତେବେଳେ ସେହି କାର୍ଯ୍ୟ ଛୋଟ ବୋଲି ପ୍ରତୀତ ହୁଏ। ଯଦି କୌଣସି ବ୍ୟକ୍ତି ମୋର ପ୍ରଗତିର ରହସ୍ୟ ମୋତେ ପଚାରେ, ତେବେ ଏହା ମୋର ସ୍ୱାବଲମ୍ବନର ଅଭ୍ୟାସ କାରଣରୁ ବୋଲି ମୁଁ କହିବି। ଅଖଣ୍ଡ ଜ୍ୟୋତି, 2019 ମସିହା ମେ ମାସ, ପୃଷ୍ଠା 32।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।